ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରିଲେଟେଡ୍ ଟୁ ସ୍ପୋକେନ୍ ଇଂଲିଶ ଏବଂ ତା ସହିତ କିଛି ଭଲ ସେଣ୍ଟେନ୍ସେସ୍, ଯେମିତି ଆମେ ରେଗୁଲାର କହିଥାଉ, ସେମିତି କିଛି ରେଗୁଲାର ସେଣ୍ଟେନ୍ସେସ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, daily use sentences. So friends, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ କେବେ ଅବଜର୍ଭ କରିଛନ୍ତି କି ଜଣେ ପ୍ରଫେସନାଲ ସିଙ୍ଗର ଯେତେବେଳେ ସକ୍ସେସଫୁଲ ସିଙ୍ଗର ହେଇଯାନ୍ତି, ସେତେବେଳକୁ ସେ କେଉଁ କେଉଁ ଷ୍ଟେଜ୍ ଦେଇକି ଯାଇଥାନ୍ତି? ସେ ବି ଗୋଟେ କମନ୍ ମ୍ୟାନ୍ ଥାନ୍ତି, କିନ୍ତୁ ଗୋଟେ ପ୍ରଫେସନାଲ ସିଙ୍ଗର ପର୍ଯ୍ୟନ୍ତ ହେଇକି ସେ ଏତେ ଭଲ ସିଙ୍ଗିଂକୁ କେମିତି, ତାଙ୍କ ଜର୍ଣ୍ଣି କ'ଣ ଥାଏ, କେମିତି ସେ କରିଥାନ୍ତି ଆଚିଭମେଣ୍ଟସ୍? ତ ଫାର୍ଷ୍ଟ ଥିଙ୍ଗ ଫ୍ରେଣ୍ଡସ୍, ତାଙ୍କର ଗୋଟେ ସୁଇଟ୍ ଭଏସ୍ ଥାଏ। First, that is God gifted. The second thing is that ତାଙ୍କ ପାଖରେ କନଫିଡେନ୍ସ ଥାଏ ଗୀତ ବୋଲିବା ପାଇଁ। ଯେକୌଣସି ପ୍ଲାଟଫର୍ମରେ, ସାଙ୍ଗ ସହିତ, ବାହାରେ କିମ୍ବା ଯେକୌଣସି ଜାଗାରେ ତାଙ୍କୁ ଯଦି କହିବା ପାଇଁ, ଗୀତଟେ ବୋଲିବା ପାଇଁ କୁହାଯାଏ, ସେ ବହୁତ ସହଜରେ ସେଟାକୁ ଗାଇପାରନ୍ତି। So gifted, God gifted is voice, କିନ୍ତୁ କନଫିଡେନ୍ସଟା ନିଜର ଥାଏ, ସେ ବିଲ୍ଡଅପ୍ ନିଜେ କରନ୍ତି କନଫିଡେନ୍ସ। ଅବଜର୍ଭ କରିବେ କେୟାରଫୁଲି, କାହିଁକିନା ମୁଁ ଏସବୁ ଜିନିଷ କହୁଛି ଯେଉଁଟାକି ରିଲେଟ୍ କରୁଛି ଆପଣଙ୍କ ସ୍ପୋକେନ୍ ଇଂଲିଶ ସହିତ। ଓକେ, ସୋ କନଫିଡେନ୍ସ ମଧ୍ୟ ରହୁଛି। କନଫିଡେନ୍ସ ହେଲା ପରେ ନେକ୍ସଟ ଥିଙ୍ଗ ହେଉଛି ତାଙ୍କ ପାଖରେ ଯେଉଁଟା ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ କରନ୍ତି, ବହୁତ ପ୍ରାକ୍ଟିସ୍ କରନ୍ତି, ରିୟାଜ କରନ୍ତି। And next thing is knowledge about singing. ଗୀତ ବିଷୟରେ, ସ୍ୱର, ତାଳ, ଲୟ ବିଷୟରେ କିଛିଟା ଜ୍ଞାନ ଆସେ ଏବଂ ସେଇଟା ବରଂ ବଢ଼େ କେତେବେଳେ? ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ସେଟା ଆହୁରି ବଢ଼େ, ରିଫାଇଣ୍ଡ ହୁଏ। କିନ୍ତୁ ଏସବୁ ଜିନିଷ ବ୍ୟତୀତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ସେଇଟା କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? କିଏ ଭଜନ ବୋଲୁଛନ୍ତି, କିଏ ପ୍ରଫେସନାଲ ସିଙ୍ଗିଂ କରୁଛନ୍ତି, କିଏ ଷ୍ଟେଜ୍ ପରଫର୍ମାର ଅଛନ୍ତି, କିଏ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସମସ୍ତେ ଅଲଗା ଅଲଗା ସିଙ୍ଗିଂ କରନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମସ୍ତଙ୍କର ଗୋଟେ ଗୁରୁ ଥାନ୍ତି, ମେଣ୍ଟର ଥାନ୍ତି। କାହିଁକି ଥାନ୍ତି ନା ସେମାନେ ନିଜକୁ ତାଙ୍କ ସହିତ ମ୍ୟାଚ୍ କରନ୍ତି। ମୋ ଭଏସଟା ସେମିତି ଅଛି, ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି, ମୁଁ ତାଙ୍କ ଭଳିଆ ଗୀତ ବୋଲିବା ପାଇଁ ଚାହୁଁଛି, ତାଙ୍କ ଭଳିଆ ସକ୍ସେସଫୁଲ ହେବାକୁ ଚାହୁଁଛି। Mentor is most important. Same thing is applicable to learn spoken English as well. Spoken ଇଂଲିଶରେ ମଧ୍ୟ ସେମ୍ ଜିନିଷ, ଆପଣଙ୍କୁ ଗୋଟେ ଆପଣଙ୍କର ରୋଲ୍ ମଡେଲ ଗୋଟେ ଖୋଜିବାକୁ ପଡ଼ିବ। ବେଟର ଇଂଲିଶ କହିଲା ବାଲା ଲୋକ ବହୁତ ଅଛନ୍ତି ଦୁନିଆରେ। ଆପଣଙ୍କୁ ଗୋଟେ ରୋଲ୍ ମଡେଲ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ହେବ ଏବଂ ଆପଣଙ୍କୁ ଯଦି ତାଙ୍କ କଥା ଭଲ ଲାଗୁଛି, ତାହେଲେ ତାଙ୍କ ଭଳିଆ କହିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଶୁଣନ୍ତୁ ସେ କେମିତି କହୁଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋ ପର୍ସନାଲ ଓପିନିଅନ୍ ଯଦି ମୁଁ ଦେବି, ମୁଁ କ୍ରିକେଟ ବହୁତ ଦେଖେ। ମୁଁ ଛୋଟବେଳେ ଦେଖୁଥିଲି, ଏବେ ତ ଦେଖୁନି, ବଟ୍ ମୁଁ କ୍ରିକେଟ ବହୁତ ଦେଖୁଥିଲି ଏବଂ କ୍ରିକେଟରେ ମୋର ଫେଭରେଟ୍ କମେଣ୍ଟେଟର ହେଉଛନ୍ତି ରବି ଶାସ୍ତ୍ରୀ। ମୁଁ ତାଙ୍କ କମେଣ୍ଟ୍ରି ବହୁତ ଭଲ ପାଏ, ପସନ୍ଦ କରେ ଏବଂ ତାଙ୍କ କମେଣ୍ଟ୍ରିକୁ ବହୁତ ଦେଖେ। ହର୍ଷ ଭୋଗଲେ, ସୁନୀଲ ଗାଭାସ୍କର, ଏମାନଙ୍କୁ ମୁଁ ବହୁତ ଭଲ ଭାବରେ ଷ୍ଟଡି କରେ। ତାଙ୍କର ଭଏସ୍ ମୋତେ ବହୁତ ଭଲ ଲାଗେ, ତାଙ୍କ କହିବା ଷ୍ଟାଇଲ୍ ମୋତେ ଭଲ ଲାଗେ। ଇମ୍ପୋର୍ଟାଣ୍ଟ ଥିଙ୍ଗ ଭଏସ୍। କେଉଁ ଭଏସ୍ ଆପଣ ନେବାକୁ ଚାହୁଁଛନ୍ତି, କାହା ଭଳି ଆପଣ କହିବାକୁ ଚାହୁଁଛନ୍ତି, ଗୋଟେ ମାଇଣ୍ଡରେ ଫ୍ରେମ୍ ରହିବା ଦରକାର ନା। ଗୋଟେ ଡିରେକ୍ସନରେ ଆପଣ ଯିବେ ଯେତେବେଳକୁ, ସେଇ ହିସାବରେ ଆପଣ ନିଜକୁ ତିଆରି କରିବେ, ରେଡ଼ି କରିବେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଗୋଟେ ରୋଲ୍ ମଡେଲ ବାଛିବା କିମ୍ବା ଗୋଟେ ରୋଲ୍ ମଡେଲକୁ ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଟା ଆପଣ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଟା ହେଉଛି ଆପଣଙ୍କର ଲାଉଡଲି ଆପଣ କଥା ହୁଅନ୍ତୁ। ଯେତେବେଳେ ଆପଣ ଲାଉଡଲି ରିଡ୍ କରନ୍ତୁ, ଇନଫ୍ୟାକ୍ଟ ରିଡ଼ିଂ କରନ୍ତୁ। ଯେତେବେଳେ ଆପଣ କୌଣସି ବୁକ୍ ପଢ଼ୁଛନ୍ତି, ଲାଉଡଲି ପଢ଼ନ୍ତୁ। ନ୍ୟୁଜ୍ ପେପର ପଢ଼ୁଛନ୍ତି, ଲାଉଡଲି ପଢ଼ନ୍ତୁ। ଏଥିରେ କ'ଣ ହେବ ନା ଆପଣଙ୍କର ଭୋକାଲ କର୍ଡର ଏକ୍ସରସାଇଜେସ୍ ହେବ ଏବଂ ଆପଣଙ୍କର ଫ୍ଲୁଏନ୍ସି ଡେଭଲପ୍ ହେବ, ଆପଣଙ୍କର ଥ୍ରୋଟ୍ ବି କମ୍ଫର୍ଟେବଲ୍ ହେଇଯିବ ଇଂଲିଶ କହିବା ପାଇଁ। ସୋ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଲାଉଡଲି ପଢ଼ିବାଟା। ବୁକ୍ସ ଟିକେ ଯେକୌଣସି, if you are reading something, then read it loudly. If it is a newspaper, it's okay. If it is a book, it's a novel, anything, whatever you are reading, you read out loudly and you will feel that your vocal cord will be comfortable with English language. And one more thing is your pronunciation, that will also improve day by day. So these are two beautiful tips that I wanted to share with you. ଆଉ ମୁଁ ଭାବୁଛି ଏଇଟା ଆପଣମାନଙ୍କ ପାଇଁ ବହୁତ ହିଁ ୟୁଜଫୁଲ୍ ହେବ, କାହିଁକିନା ମୁଁ ପର୍ସନାଲି ଏଟାକୁ ମାନେ ନିଜେ ଫିଲ୍ କରିଛି। ମୁଁ ପର୍ସନାଲ ଲେଭେଲରେ ମୁଁ ଏଟାକୁ ଫିଲ୍ କରିଛି ଏବଂ ବହୁତ ଜାଗାରେ ଏକ୍ସପର୍ଟସ୍ ମଧ୍ୟ ଏଇଭଳିଆ ଓପିନିଅନ୍ ଦେଇଥାନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ ଟିପ୍ସ ଥିଲା। ଆପଣମାନେ ନିଶ୍ଚୟ କରନ୍ତୁ, ଟ୍ରାଏ କରନ୍ତୁ ଏବଂ ଏହାର ବେନିଫିଟ୍ ନିଅନ୍ତୁ। ଆଉ ଭିଡ଼ିଓକୁ ଆଗକୁ ବଢ଼େଇବା। ଆମର ଯେମିତି ଟପ୍ 10 ସେଣ୍ଟେନ୍ସେସ୍ ଥାଏ, ମୁଁ ସେଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ଆଜି କିଛି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଆଉ ଟିକେ ଆଡଭାନ୍ସ ଲେଭେଲର ସେଣ୍ଟେନ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ବହୁତ ସମୟରେ ଆମେ ଏମିତି କହିଥାଉ ଯେ ମୁଁ ଆଜି ଯିବି ବୋଲି ଭାବୁଥିଲି, ଜଷ୍ଟ ଯିବା ପାଇଁ ବାହାରୁଥିଲି। I was supposed to go today, ଏମିତି କହିବେ। ଓକେ, ଅଫିସରେ ବସ୍ ସବୁବେଳେ ଗୋଟେ କଥା କହିଥାନ୍ତି, ସନ୍ଧ୍ୟା ସୁଦ୍ଧା ଫାଇଲଟା ମୋ ଟେବୁଲରେ ଥିବା ଦରକାର। The file should be ready on my table by the evening. ଏଇଟା ମଧ୍ୟ ଆମେ ବହୁତ ସମୟରେ ଫେସ୍ କରିଥାଉ, ଅଫିସିଆଲ ଲାଇଫରେ ସମସ୍ତେ ଫେସ୍ କରିଥାନ୍ତି। Okay, so if you are a boss, you can say it like this. Okay, next is, ଏହା କିଣିବା ପାଇଁ ତୁମକୁ ଆଉ କେତେ ଟଙ୍କା ଅଧିକା ଦରକାର? କୌଣସି ଜାଗାରେ ସପିଂ କରୁଛନ୍ତି କିମ୍ବା କିଏ ଆପଣଙ୍କର ଫ୍ରେଣ୍ଡସ୍ କରୁଛନ୍ତି ସପିଂ, ଟିକେ ସର୍ଟ ପଡ଼ିଗଲା, ଆପଣ ପାଖରେ ଅଛନ୍ତି, କହୁଛନ୍ତି, "ଆରେ ଭାଇ, ସର୍ଟ ପଡ଼ିଗଲା କି? ଠିକ୍ ଅଛି, କେତେ ଦରକାର extra? How much extra you need to buy this?" ଏମିତି କିଛି କହିପାରିବେ। ବେଳେବେଳେ ଆମର କିଛି ପସନ୍ଦିଦାର ଜିନିଷ ଥାଏ କିମ୍ବା ଆମର କିଛି ଜିନିଷ ଥାଏ, ଯୋଉଟାକି ଆମ ଜିନିଷଟା ଆଉ କାହାକୁ, ଆମର କ୍ଲୋଜ୍ ଫ୍ରେଣ୍ଡ କିମ୍ବା କେହି ବି ରିଲେଟିଭ୍ ହେଇପାରନ୍ତି, ଫ୍ରେଣ୍ଡ ହେଇପାରନ୍ତି, ନେବର ହେଇପାରନ୍ତି, କେହି ବି, ତାଙ୍କୁ ଭଲ ଲାଗିଯାଏ ଏବଂ ସେ କହନ୍ତି କି କହିବେନି, କିନ୍ତୁ ତାଙ୍କର ଆଟିଚ୍ୟୁଡ୍ ବା ଆକ୍ଟିଭିଟିଜ୍ ଏମିତି ଥାଏ କି ଯଦି ସେ କହିଲା ଏଟା ଦେବା ପାଇଁ, ତାହେଲେ ମୁଁ ନେଇଯିବି। ଏମିତି ହୁଏ ବେଳେବେଳେ। ତ ଆମେ ବେଳେବେଳେ ଏମିତି ମଧ୍ୟ କହିଥାଉ, ଯଦି ତୁମକୁ ପସନ୍ଦ ଅଛି ନେଇଯାଅ, ଏଇଟା ମୋର ଆଉ ଦରକାର ନାହିଁ। ତ ଏଇଟା ଆପଣ କହିପାରିବେ, "You can take this if you like, I don't need it anymore." ଏମିତି କିଛି କହିପାରିବେ। ଆଉ ବି କହିପାରିବେ, "If you want, you can take it, I am not using it." ଏମିତି ବି କିଛି କହିପାରିବେ। ନେକ୍ସଟ is, ବହୁତ ଖୋଜିଲା ପରେ ମୋତେ ଏଇଟା ମିଳିଲା। କିଛି ଗୋଟେ ଜିନିଷ ଆମେ ବହୁତ ଦିନରୁ ଖୋଜୁଛୁ କିନ୍ତୁ ମିଳୁନି, ହଠାତ୍ ମିଳିଗଲା ଆମକୁ। ତ ଆମେ ଯଦି କହୁଛୁ ଏମିତି ଯେ ବହୁତ ଖୋଜିଲା ପରେ ଏ ଜିନିଷ ମୋତେ ମିଳିଲା, ତାହେଲେ ଆମେ ସେଠି କହିପାରିବା, "I found it after searching a long time." ମୁଁ କାଲି ଦିନ ଯାକ ବ୍ୟସ୍ତ ଥିଲି। Yesterday I was busy whole day. କେବେ କେବେ ଆମକୁ ଏମିତି ମଧ୍ୟ କହିବାକୁ ପଡ଼େ, ଯଦି ମୁଁ ଭୁଲ କରୁଛି, ଠିକ୍ ଅଛି, ଚଳିବ, କିନ୍ତୁ ମୁଁ ଏଇଟା କରିବା ଦରକାର ଥିଲା। ଏମିତି ବେଳେବେଳେ ସିଚୁଏସନ୍ ଆସିଥାଏ, ଆମକୁ କହିବା ପାଇଁ ପଡ଼ିଥାଏ। If I am making mistakes, it's pretty okay, let it be. ଏମିତି କିଛି କହିପାରିବେ। ଚାଲ ମଜା କରିବା। Let's have fun. So interesting topic ଥିଲା ଫ୍ରେଣ୍ଡସ୍, ଆଉ ଇଜି ଟପିକ୍ସ ଥିଲା। ଆଜି ଟିକେ ଆଡଭାନ୍ସ ଲେଭେଲର ବି କିଛି କଥା ଆପଣମାନଙ୍କ ସହିତ ସେୟାର କଲି। ସୋ ଏଟାକୁ ବହୁତ ଆପଣମାନେ ସିରିୟସଲି ଏଇ ଜିନିଷଟାକୁ, ଟପିକଟାକୁ ଦେଖନ୍ତୁ ଏବଂ ଏଇଭଳିଆ ଜିନିଷ ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ ରିଅଲ୍ ଲାଇଫରେ। Definitely you will feel development in your spoken English. So friends, ଆଜି ଭିଡ଼ିଓକୁ ଏଠି ରଖିବା। ଆଉ କିଛି ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବ, ଆଉ କିଛି ନୂଆ କଥା ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। I need your support, okay? So friends, take good care of your health. See you, bye.